ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ତୃତୀୟ ଅଧ୍ୟାୟ। ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟ, କଂସ ପାଇଲା ମହାଭୟ। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଯେତେ ମିତ୍ରଗଣ ଆସି ମିଳିଲେ ଜଣେ ଜଣ। ଚାରୁଣ ତୃଣାବର୍ତ୍ତ ବୀର ମୁଷ୍ଟିକ ଅଘା ଷଣ୍ଡାସୁର। ଦ୍ୱିବିନ୍ଧ ନାମେଣ ବାନର ପ୍ରଳମ୍ବା ବକା ବତ୍ସାସୁର। ପୂତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀରକେଶୀ। ବାଣା ନାରକା ଜରାସନ୍ଧ ସ୍ୱଭାବେ ଅଟନ୍ତି ଏ ମନ୍ଦ। ଏମନ୍ତେ କହିବଇଁ କେତେ କଂସର ମିତ୍ର ଛନ୍ତି ଯେତେ। ଏହାଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳବାଣୀ। ନାରଦ କହି ଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ। ଯଦୁଙ୍କ ହାତେ ମୋ ମରଣ ଏ କଥା ଅଟଇ ପ୍ରମାଣ। ଏମନ୍ତ କହି ଗଲେ ମୁନି ବ୍ରହ୍ମା କୁମର ମହାଜ୍ଞାନୀ। ତୁମ୍ଭେ ଯେ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳି ଯେ ସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ ପାଞ୍ଚାଳ ଦେଶେ କେ ଲୁଚିଲେ। ବିଦେହ ନିଷଧ କୌଶଳେ ପଶିଲେ ଜୀବନ ବିକଳେ। କେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରସେ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଏମନ୍ତ ବରସେ ବରଷ ଛପୁତ୍ର କଲା କଂସନାଶ। ଦେଖିଣ ଦେବକୀ ବିକଳ ଦୟାସାଗର ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭେ ହୋଇଲେ ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମତେ ହଟ। ଗର୍ଭେ ଧରଇ 10 ମାସ କୋଳ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପହରେ। ବନ୍ଦୀ କରିଛି କଂସ ରାଏ ଏକ ସାଙ୍ଖୋଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ। ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାହି ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ ମୋତେ ଘେଣି ନ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ ଏ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ ମଙ୍ଗଳା ଚଣ୍ଡିକା କଙ୍କାଳୀ। କନ୍ୟକା କୃଷ୍ଣା ଯେ ମାଧବୀ ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଅନେକ ନମ ଭଣୀ। ଗ୍ରାମ ଗ୍ରାମକେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ ଅନ୍ତ ମୁଁ କରିବହିଁ କେତେ। ପୂଜା କରିବେ ସର୍ବସ୍ଥାନେ ରାଜା ପରଜା ଭକ୍ତ ମନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମନ। ଶୁଣ ବଚନ ଆଦି ମାତା ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ତା ଆଣିବୁ ରୋହିଣୀ ଗର୍ଭରେ ଥୋଇବୁ। ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବେ ପ୍ରମାଣ। ନାମ ହୋଇବ ବଳରାମ ବଳେ ନହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାହୀ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ଦମ୍ବେ ଥୋଇଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୌର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିରେ ସୋହଇ ସପ୍ତଫଣି। ଅପୁଆ ଘରେ ପୁଅ ଜାତ ଆନନ୍ଦ ହୋଏ ନନ୍ଦ ଚିତ୍ତ। ମୋହର ଘରେ ପୁତ୍ର ନାହିଁ ଏମତେ କାରଣ ଅଟଇ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇ।
ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମିବା ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ ବୋଇଲେ ଭଲ ହେଲା। ଭଲଟି ଗଲେ ନାରାୟଣ, ଦେବକୀ ନ ପାଉ ଖସଣ। ଥୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ, କେବଲେ କର୍ଣ୍ଣେ ତାର ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେବଲେ ମୁଖ ତାନ ଚାହିଁ। କାନ୍ଦିକେ ହୁଅନ୍ତି ବିକଳ, କେବଲେ ରଖ ଆଦିମୂଳ। ଦେବକୀ ମନ ରକଷଣ ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ। କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ମନେ ଛନ୍ନେ ମିଳିଲା ଦେବକୀ ଭୁବନେ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ଦିନକର ଯେହ୍ନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନ୍ନେ। ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ। ଗର୍ଭେ ବିଜୟେ ବ୍ରହ୍ମରାଶି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ମୋହର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତେ କେବେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ ମାରିଣ ଲଭିବଇଁ କାର୍ଯ୍ୟ। ଏସନ ମନେ ବିଚାରଇ ମୁନି ତ ଯାଇଛନ୍ତି କହି। ଯାହା କହିଲେ ବ୍ରହ୍ମସୂତ ସେ କଥା ନ ହୋଇ ବିଅର୍ଥ। ଯାଦବେ ମୋହର ବୈରୀ ମୋର ମରଣ ହେତୁ କରି। ଦେବକୀ ବସୁଦେବ ଆଦି ଏ ମୋର ଅଟନ୍ତି ବିବାଦୀ। ଭିଣୋଇ ଗୁଣ କର୍ମମାନ ଯୁବତୀ କଲା ଭିନ୍ନ ଭିନ୍ନ। ଆତ୍ମବହିଣୀ ମୋର ସଳ ମୋହରେ ନ ଇଚ୍ଛଇ ଭଲ। ସପ୍ତମ ଗର୍ଭ କେଣେ ନେଲା ବୋଇଲା ଗର୍ଭ ଉଭେଇଲା। ଏ ଯେ ମୋହର ଅପରାଧୀ କିସ କରିବି ଏବେ ବୁଦ୍ଧି। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି କାୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରିପାଇବି ମନେ ତାପ। ଉଭୟ ଲୋକେ ସୁଖ ନାହିଁ ନରକେ ପଡ଼ିବି ମୁଁ ଯାଇ। ପାପର ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ତାହାର ମରିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ବିହାର ଜଳପାନେ। ଗୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ନଦୀଗିରି ସକଳ ମଣେ ନରହରି। ଏମନ୍ତେ ରଜନୀ ହୋଇଲା ଘୋର ତିମିରି ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନବରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟ ତୁ ପାଳୁ ବସୁନ୍ଦରୀ ତୋର ଭିଆଣ ନରହରି। ସତର ହେଉ ତୁହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ ଆମେ ଜାଣିଲୁ ତୋର ସତ୍ୟ। ତୋର ଏ ସଞ୍ଚିଲା ଶୟଳ ଦୁଷ୍ଟ ନିବାରୀ ସନ୍ତପାଳ। ଅସାଧୁ ମାରି ସତ୍ୟପାଳ ତୋହର ଶରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଢ଼ ଗୋଟି। ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଡ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ ଦଶ ପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ରାୟ ଶୁଣ ଦେବେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ। ଶବଦ ରୂପେ ରସଗନ୍ଧ ସ୍ୱରସ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ। ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜ୍ଜା ଯେ ଶୁକ୍ର ଛନ୍ଦ। ସପତ ବକଳ ଏହାର ମୁନି କହନ୍ତି ଜ୍ଞାନସାର। ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟଟାଳଟି ଏହାର ନବମ ଛିଦ୍ର ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପେ ବହି ଭାରା ଉଶ୍ୱାସୀ ରଖ ମହି। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ। ଜ୍ଞାନୀଏ ଦେଖନ୍ତି ସେ ଏକ ମାୟାରେ ଦିଶୁ ତୁ ଅନେକ। ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯେହ୍ନେ କାଳ। ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ। ତୋହର ନାମ ନାବ କରି ହେଲେ ତରନ୍ତି ଭବବାରି। ଭନାତ କମଳ ଲୋଚନ ମାୟାରେ ମହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହନ୍ତି। ତୀର୍ଥ ସେବନ ଦାତ ତପେ ତରିଲୁ ବୋଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କ ଉପାଏ ବେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହିଁ ମିତ୍ର ପଣେ ଚିତ୍ତ କଟାନ୍ତି ଅନୁକ୍ଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ସତ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା। ତୋ ଆରାଧନୁ ନାହିଁ ଆନ ତୁ ପୁରୀ ଅଛୁ ସ୍ଥଳ ଶୂନ୍ୟ। ତୁ ଯେବେ ନହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନେ ହେନ ଜାଣି କେବଳ ବେଦେ ପରିମାଣି। ଶ୍ରବଣେ ତୋର ନାବ ଶୁଣି ତୋ ରୂପ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଏଣେ ଯେ ହୁଅନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦୁ ଜାତ ମହି ତା ଦୁଃଖ ନ ପାରିଲୁ ସହି। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ପଶିବୁ ପଦ୍ମନାଭ ତହିଁ ଦେଖିବୁ ତୋର ଭାବ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ ଯା ରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କଶ୍ୟପ ନରସିଂହ କୋଳ ବାମନ ହଂସ ହୟ। ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ। ଏ ତିନି ଭୁବନ ଦୁଃଖ ନାଶି ଆମ୍ଭଙ୍କୁ ପାଳୁ ବ୍ରହ୍ମରାଶି। ଅବନୀ ଭାରା ଏବେ ହର ଭନାତ ଶରଣ ତୋହର। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ ଜଗତ ରଖିବେ ତୋ ସୁତ। ସୁଧ ଚୈତନ୍ୟ ରୂପ ଘେନି ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ I ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚ୍ଛାଟ ଲାଗିଲା। ବ୍ରହ୍ମାଶଙ୍କର ଆଗେ କରି ଦେବେ ଚଳିଲେ ଯେଝା ପୁରୀ। ଶ୍ରୀହରି ଚରଣେ ମୋ ଚିତ୍ତ ସୁଜନେ ହିତେ କଲି ଗୀତ। ଦଶମ ସ୍କନ୍ଦେ ହରିବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଗର୍ଭଗୌତ ବିଷ୍ଣୁ ବ୍ରହ୍ମାଦିକୃତ କୃତିର୍ନାମ ତୃତୀୟୋऽଧ୍ୟାୟ।